ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ଏବଂ ତାର ଉତ୍ତର। ତେଣୁ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ତେବେ କୁହନ୍ତୁ, କାହାର ପାଦ ଅଛି ଆଉ ମୁଣ୍ଡ ବି ଅଛି, କିନ୍ତୁ ସେ ଚାଲିପାରେ ନା କି ଚିନ୍ତା କରିପାରେ ନା କି ଖାଇପାରେ ନା, ସେ କିଛି ବି କରିପାରେ ନା। ତେବେ ଉତ୍ତର କ'ଣ ହେବ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପାହାଡ଼ ବା ପର୍ବତ। ତେବେ ଆସନ୍ତୁ ଯିବା ଆମର ଦ୍ୱିତୀୟ ପ୍ରଶ୍ନ। 1 ଠାରୁ 10 ଭିତରେ ଏମିତି ତିନୋଟି ସଂଖ୍ୟା କୁହ ଯାହାକୁ ମିଶାଇଲେ 6 ହେବ ଏବଂ ଗୁଣିଲେ ମଧ୍ୟ 6 ହେବ। ତେଣୁ ଜଲ୍ଦି ଜଲ୍ଦି ଚିନ୍ତା କରନ୍ତୁ ଆଉ ଉତ୍ତର କୁହନ୍ତୁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି 1, 2 ଆଉ 3। 1, 2, 3କୁ ମିଶାଇଲେ ମଧ୍ୟ 6 ହେଉଛି ଏବଂ ଗୁଣିଲେ ମଧ୍ୟ ତାହା 6 ହିଁ ହେଉଛି। ଏବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 3। କେଉଁ ଜିନିଷ ପରିଷ୍କାର ଥିଲାବେଳେ କଳା କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା ଦେଖାଯାଏ? ଟିକେ ବୁଦ୍ଧି ଲଗାଅ ପିଲାମାନେ, କେଉଁ ଜିନିଷ ପରିଷ୍କାର ଥିଲାବେଳେ କଳା କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା? ତେବେ ଏହାର ସଠିକ୍ ଉତ୍ତର ହେଉଛି କଳାପଟା। ତୁମେମାନେ ସ୍କୁଲରେ ନିଶ୍ଚିତ ଭାବରେ ଦେଖିଥିବେ, କଳାପଟାରେ ବେଶୀ ଗାରିଆ ଗୁରିଆ କରିଦେଲେ ତାହା ଧଳା ହେଇଗଲେ ପରେ ତାକୁ ଶେଷରେ କ'ଣ କରିଥାନ୍ତି? ଡଷ୍ଟରରେ ଲିଭେଇଥାନ୍ତି। ତେଣୁ ଆମର ଚତୁର୍ଥ ପ୍ରଶ୍ନକୁ ଯିବା। ଦିନରେ କାମ ନ କରି କିଏ ମଜୁରୀ ପାଏ? ସେ ଦିନରେ ତ କିଛି କାମ କରେନି କିନ୍ତୁ ମଜୁରୀ ପାଉଥାଏ। ତେବେ ସେ କିଏ? ଟିକେ ବୁଦ୍ଧି ଲଗାଇବାର ଅଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାତ୍ରି ଜଗୁଆଳି। ଆମେ ଯାହାକୁ କହିଥାନ୍ତି ନାଇଟ୍ ଡ୍ୟୁଟି ଯେଉଁମାନେ କରିଥାନ୍ତି ବା ରାତିରେ ଯେଉଁମାନେ ଆମର ଘରର ପହରା ଦେଇଥାନ୍ତି, ସେମାନେ ଦିନରେ ତ କିଛି କାମ କରନ୍ତିନି, ତାଙ୍କର କାମ କେବଳ ରାତିରେ ଆଉ ସେ ପଇସା କେବଳ ନେଇଥାନ୍ତି ରାତି ଜଗୁଆଳି ପାଇଁ। ତେବେ ଆସନ୍ତୁ ଯିବା ଆମର ପଞ୍ଚମ ନମ୍ବର ପ୍ରଶ୍ନକୁ। ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ତାହେଲେ କୁହନ୍ତୁ, କଥାରେ ଅଛି ଆଖି ଥାଇ ବି ଅନ୍ଧ, ତାହେଲେ ସେ କିଏ? ତାର ସଠିକ୍ ଉତ୍ତର ହେଉଛି ମୂର୍ଖ ଲୋକ। ଏବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 6। ଉତ୍ତାପ ନଥାଇ ବି ଗରମ ହୁଏ, ତେବେ ସେ କିଏ? ତା ପାଖରେ ତ ଉତ୍ତାପ ନାହିଁ, ନିଆଁ ନାହିଁ, ତାହେଲେ ସେ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମୁଣ୍ଡ। ଆମେ ରାଗିଲେ ସାଙ୍ଗେ ସାଙ୍ଗେ କ'ଣ କୁହନ୍ତି? ମୋ ମୁଣ୍ଡ ଗରମ କ'ଣ ନା କହିଦେଉଛି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ମୁଣ୍ଡ। ଏବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 7। ଯେତେ ବାଣ୍ଟିଲେ ବି ସରେ ନା, ସେ କ'ଣ? ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ବାଣ୍ଟିବ ସେ ଜମାରୁ ବି ସରିବନି? ତେବେ ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟା। ବିଦ୍ୟା ବା ବୁଦ୍ଧି ଆମେ ଯେତିକି ବାଣ୍ଟିବା ତାହା କେବେ ବି ସରେନି, ବରଂ ଆମ ପାଖରେ ବଢ଼ି ବଢ଼ି ଚାଲିଥାଏ। ଏବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 8। ଯେତେ ଖାଇଲେ ବି ପେଟ ପୁରେ ନା, ସେ କିଏ? ତାହା ହେଉଛି ମାଡ଼। ମାଡ଼ ଆମେ ଯେତେ ଖାଇଲେ ବି ଆମ ପେଟ ପୁରେ ନା। ମାଡ଼ରେ କ'ଣ ପେଟ ପୁରେ? ମାଡ଼ରେ ଆମର ପିଠି ବଥା ହୁଏ। ତେଣୁ ଆସ ଯିବା ପ୍ରଶ୍ନ ନମ୍ବର 9। କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ଶୋଇବା ପାଇଁ ତାର ତ ଖଟ ଶଯ୍ୟା ସବୁ ଅଛି, କିନ୍ତୁ ସେ ଶୁଏ ନାହିଁ, ତାହେଲେ ସେ କିଏ? ଆମେ ଶୁଣିଛନ୍ତି ନଦୀର ଶଯ୍ୟା କୁହନ୍ତି ବା ନଦୀର ପଠା କୁହନ୍ତି। ତାର ପଠା ଅଛି କିନ୍ତୁ ସେ ଶୁଏ ନାହିଁ। ନଦୀର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ, କାହିଁକିନା ନଦୀଟା ସବୁବେଳେ ଅବିରତ ପ୍ରବାହିତ ହୋଇଥାଏ, ପାଣିଟା ସବୁବେଳେ ଚାଲୁଥାଏ, କେତେବେଳେ ବି ଗୋଟେ ସ୍ଥିର ହେଇକି ରୁହେନି। ପୋଖରୀ ପାଣିଟା ଯେମିତି ସ୍ଥିର, ନଈ ପାଣିଟା ସେମିତି ସ୍ଥିର ନଥାଏ। ଏବେ ଯିବା ଆମର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ମୋତେ ତମେ ଯେତେ ଖୋଳିବ ମୁଁ ମୋର ସେତେ ବଢ଼ିବି। କୁହ, ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗାଡ଼ ବା ଗାତ। ଆମେ ତାକୁ ଯେତିକି ଖୋଳୁଥିବା ସେ ସେତେ ବଡ଼ ହେଇକି ଯାଉଥିବ, ବଡ଼ ଗାତ ହେଇକି ଯାଉଥିବ। ତେଣୁ ଯେତେ ତାକୁ ଗାଢ଼ ମାନେ କାଢ଼ିବ, ମାଟିକୁ ଯେତେ କାଢ଼ିବ ସେ ସେତେ ବଡ଼ ହେଉଥିବ। ତେଣୁ ଇଏ ତ ଥିଲା ଆଜିକା ଏପିସୋଡ଼ର 10ଟି ମଜାଦାର ପ୍ରଶ୍ନ। ପିଲାମାନେ, ଆପଣମାନେ ତୁମମାନଙ୍କୁ ଯଦି ଏଇଟା ଭଲ ଲାଗୁଛି ତେବେ ଏହାକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ଏହାକୁ ବାଣ୍ଟନ୍ତୁ ବା ସେୟାର କରନ୍ତୁ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଏକ ନେକ୍ସଟ ଏପିସୋଡ଼ରେ। ତେଣୁ ସେ ପର୍ଯ୍ୟନ୍ତ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ହସି ହସାଉଥାନ୍ତୁ। ଧନ୍ୟବାଦ।